କାର୍ଯ୍ୟରତ ମହିଳା ସାମ୍ବାଦିକାଙ୍କୁ ମାଡ଼ ଘଟଣାରେ ପ୍ରଯୋଜକ ଟୁଟୁ ନାୟକଙ୍କୁ ଗିରଫ ଦାବି କଲା ସିନାପାଲି ପ୍ରେସ କ୍ଲବ। ନୂଆପଡ଼ା ଜିଲ୍ଲା ସିନାପାଲି ପ୍ରେସ କ୍ଲବ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଭୁବନେଶ୍ୱରରେ କାର୍ଯ୍ୟରତ ମହିଳା ସାମ୍ବାଦିକଙ୍କୁ ମାଡ଼ ମାରିବା ଅଭିଯୋଗରେ ପ୍ରଯୋଜକ ଟୁଟୁ ନାୟକଙ୍କୁ ଗିରଫ ଦାବି କରିଛି ନୂଆପଡ଼ା ଜିଲ୍ଲା ସିନାପାଲି ପ୍ରେସ କ୍ଲବ। ତେବେ ଇଟିଭି ଭାରତର ମହିଳା ସାମ୍ବାଦିକ ଦେବସ୍ମିତା ଖବର ସଂଗ୍ରହ କରୁଥିବା ସମୟରେ ପ୍ରଯୋଜକ ଟୁଟୁ ନାୟକ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ପରେ ଘଟଣାର ମୁଖ୍ୟ ଅଭିଯୁକ୍ତ ଟୁଟୁ ନାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସିନାପାଲି ପ୍ରେସ କ୍ଲବ। ତେବେ ଏଥିରେ ପ୍ରେସ କ୍ଲବର ସମସ୍ତ ସଦସ୍ୟ ଏକଜୁଟ ହୋଇ ଆଲୋଚନା କରିଥିଲେ ଏବଂ ଏହି ଘଟଣାକୁ ନେଇ ଗର୍ଜିଥିଲେ।
ଦେବସ୍ମିତା ଇଟିଭିର ଗୋଟେ ସାମ୍ବାଦିକାକେ ମାରାଲ, ସେ ବିଷୟରେ କାଣା କହିବେ ସାର୍?
ଦେଖନ୍ତୁ, ଆମ ଜଣେ ସାମ୍ବାଦିକାଙ୍କୁ ଟୁଟୁ ନାୟକ ମାଡ଼ ମାରିଛନ୍ତି ଆଉ ସେ ଘଟଣାକୁ ଆମେ ତୀବ୍ର ନିନ୍ଦା କରୁଛୁ ଆଉ ତୁରନ୍ତ ଟୁଟୁ ନାୟକକୁ ଗିରଫ କରିବା ପାଇଁ ଦାବି କରୁଛୁ। ଆଉ ପ୍ରଶାସନ ପାଖରେ ଆମେ ଦାବି ରଖୁଛୁ ଯେ ଏଭଳି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଇଆସୁଛି, ସେଥିପାଇଁ ପ୍ରଶାସନ ଏ ଉପରେ ଦୃଷ୍ଟି ଦେଇ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଏଭଳି ସାମ୍ବାଦିକମାନଙ୍କ ଉପରେ ଯେଉଁ ଆକ୍ରମଣ କରୁଛନ୍ତି, ସେମାନଙ୍କ ପ୍ରତି କଠୋରରୁ କଠୋର ଦଣ୍ଡବିଧାନ ବ୍ୟବସ୍ଥା କରିବା ଆବଶ୍ୟକ ହୋଇପଡ଼ିଛି ବୋଲି ଆମେ ଦାବି କରୁଛୁ। ଟୁଟୁ ନାୟକକୁ ତୁରନ୍ତ ଗିରଫ କରାଯାଉ, ଆମେ ସେଟା ଦାବି କରୁଛୁ। ଆଉ ଯଦି କରାନଯାଏ, ତାହେଲେ ଆଗାମୀ ଦିନରେ ରାଜ୍ୟସ୍ତରୀୟ ସାମ୍ବାଦିକ ବନ୍ଧୁ ସମସ୍ତେ ମିଶିକି ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ, ଯେହେତୁ ବାରମ୍ବାର ସାମ୍ବାଦିକମାନଙ୍କ ଉପରେ ଏଭଳି ଆକ୍ରମଣ ହେଇଆସୁଛି।
ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।